କରୋନା କଟକଣା ଯୋଗୁଁ ସହରାଞ୍ଚଳର 30 ଭାଗ ଲୋକଙ୍କ ଅବସ୍ଥା ହେଲାଣି ଶୋଚନୀୟ। ସରିଲାଣି 14 କୋଟି ଲୋକଙ୍କ ସଞ୍ଚୟ, କମୁଛି ରୋଜଗାର। ଜାତୀୟ ୱେବ୍ ପୋର୍ଟାଲ ଲାଇଭ୍ ମିଣ୍ଟର ରିପୋର୍ଟ। ସାରା ରାଜ୍ୟରେ ଆଜିଠୁ ସ୍ୱତନ୍ତ୍ର କରୋନା ଅଭିଯାନ। 31 ଜୁଲାଇ ପର୍ଯ୍ୟନ୍ତ ଘର ଘର ବୁଲିବେ ଆଶା ଦିଦି ଓ ଏଏନ୍ଏମ୍ କର୍ମୀ। ଲକ୍ଷଣ ଥିବା ବ୍ୟକ୍ତିଙ୍କ କରୋନା ପରୀକ୍ଷା ପାଇଁ କରିବେ ସୁପାରିଶ। କରୋନାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ବୈଠକ। ଆଜି ଓ ଆସନ୍ତାକାଲି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା। କେମିତି ରୋକାଯିବ ସଂକ୍ରମଣ, କ'ଣ ପଦକ୍ଷେପ ନେବା ଜରୁରୀ, ସେ ନେଇ ରାଜ୍ୟ ମୁଖ୍ୟଙ୍କ ସହ କରିବେ ବିଚାର ବିମର୍ଶ। କାଶ୍ମୀରର ସୋପିଆରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଏନକାଉଣ୍ଟରରେ ହିଜବୁଲର 3 ଆତଙ୍କବାଦୀ ସଫା। ସ୍ଥାନୀୟ ଅଞ୍ଚଳରେ ଲୁଚି ରହିଥିବା ଖବର ପରେ ଚାଲିଥିଲା ବଡ଼ ଅପରେସନ। ଫୁଲୁରି ତେଲ ଲାଗି ପରେ ବି ଛାଡୁନି ମହାପ୍ରଭୁଙ୍କ ଜ୍ୱର। ରାଜବୈଦ୍ୟଙ୍କ ପରାମର୍ଶରେ ଆଜି ଦିଆଯିବ ଦଶମୂଳ ଔଷଧ। ଦଶମୀରେ ଶ୍ରୀମନ୍ଦିରରେ ହେବ ଚକା ବିଜେ ନୀତି।